2022 ପଞ୍ଚାୟତ ନିର୍ବାଚନରେ ସବୁଆଡ଼େ ବିଜେଡିର ବିଜୟ ବାନା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ଶଙ୍ଖଧ୍ୱନି। ଉପକୂଳରେ ପୂର୍ବରୁ ସୁଦୃଢ଼ ଥିଲା ଦଳ, ଏବେ ଗଡ଼ ଆହୁରି ସୁଦୃଢ଼ ହୋଇଛି। ଗଞ୍ଜାମରେ କ୍ଲିନ୍ ସ୍ୱିପ୍ ଆଡ଼େ ଗତି କରୁଛି। ଗଞ୍ଜାମରେ 2 ଦିନରେ 69 ଆସନରୁ ଗଣତି ହୋଇଥିବା 44ରୁ 44 ପୋଛି ନେଇଛି ବିଜେଡି। ଯାଜପୁରରେ 39 ଆସନରୁ ଗଣତି ହୋଇଥିବା 22 ଆସନରେ ବିଜେଡି 21ରେ ବିଜୟୀ କିମ୍ବା ଆଗୁଆ। ଜଗତସିଂହପୁରରେ 26 ଆସନରୁ ଗଣତି ହୋଇଥିବା 16 ଆସନରୁ 16ରେ ବିଜେଡିର ସଫଳତା। ପୁରୀରେ 33 ଆସନରୁ 21 ଆସନ ଜିତିଛି କିମ୍ବା ଆଗରେ ରହିଛି ବିଜେଡି। ଅନୁଗୁଳରେ 28ରୁ 15, ଭଦ୍ରକରେ 28ରୁ ଗଣତି ହୋଇଥିବା 16 ଆସନରୁ 16ରେ ବିଜୟୀ ହୋଇଛି କିମ୍ବା ଆଗରେ ରହିଛି ବିଜେଡି। 2017 ପଞ୍ଚାୟତ ନିର୍ବାଚନରେ ବଲାଙ୍ଗୀର, ବରଗଡ଼, ଦେବଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ମୟୂରଭଞ୍ଜ ଓ କଳାହାଣ୍ଡି ଜିଲ୍ଲାରେ ଫୁଟିଥିଲା ପଦ୍ମ। ବଲାଙ୍ଗୀରରେ 33ରୁ 23, କଳାହାଣ୍ଡିରେ 36ରୁ 33, ମୟୂରଭଞ୍ଜରେ 56ରୁ 49, ସମ୍ବଲପୁରରେ 18ରୁ 13, ସୁବର୍ଣ୍ଣପୁରରେ 13ରୁ 10 ଓ ଦେବଗଡ଼ରେ 7ରୁ 6 ଆସନ ଦଖଲ କରିଥିଲା ବିଜେପି। ସ୍ପଷ୍ଟ ବହୁମତ ସହ ଜିଲ୍ଲା ପରିଷଦ ଦଖଲ କରିଥିଲା ବିଜେପି। ଏହାସହ ଏବେ ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ସମ୍ବଲପୁରରୁ ନିତେଶ ଗଙ୍ଗଦେବ, ବରଗଡ଼ରୁ ସୁରେଶ ପୂଜାରୀ, ମୟୂରଭଞ୍ଜରୁ ବିଶ୍ୱେଶ୍ୱର ଟୁଡୁ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ ସାଂସଦ ଅଛନ୍ତି। ବିଜେପି ସାଂସଦ ସବୁ ପ୍ରୟାସ କରିଥିଲେ ନିଜ ଗଡ଼ ବଞ୍ଚାଇବାକୁ, କିନ୍ତୁ ଶଙ୍ଖନାଦରେ ପଦ୍ମ ପାଖୁଡ଼ା ଝଡ଼ି ଯାଇଛି। 2022ରେ ବିଜେପି ଗଡ଼ ଭୁଶୁଡ଼ିଛି, ବାଜି ଓଲଟି ଯାଇଛି। ଦ୍ୱିତୀୟ ଦିନ ଗଣତି ସୁଦ୍ଧା ବଲାଙ୍ଗୀରରେ ବିଜେଡି 34ରୁ 20, କଳାହାଣ୍ଡିରେ 36ରୁ 23, ମୟୂରଭଞ୍ଜରେ 56ରୁ 49, ସମ୍ବଲପୁରରେ 18ରୁ 16, ସୁବର୍ଣ୍ଣପୁରରେ 13ରୁ 10, ଦେବଗଡ଼ରେ 7ରୁ 6 ଆସନରେ ଜିତିଛି କିମ୍ବା ଆଗରେ ରହିଛି ବିଜେଡି। ଆହୁରି ତୃତୀୟ ଦିନର ଗଣତି ବାକି।
ମୁଁ ସ୍ୱାଗତ କରିବି ଏ ଜନାଦେଶକୁ ଯେ ଆମ ବିରୁଦ୍ଧରେ, ସରକାର ବିରୁଦ୍ଧରେ, ଆମର ନେତା ବିରୁଦ୍ଧରେ, ଆମର ଦଳ ବିରୁଦ୍ଧରେ, ଆମର କାର୍ଯ୍ୟକ୍ରମ ସମ୍ବନ୍ଧରେ ବହୁତ ଅପପ୍ରଚାର ବିରୋଧୀ ଦଳ କରୁଥିଲେ। ଏପରିକି ଯେଉଁ ସବୁ ଜନହିତକାରୀ କାର୍ଯ୍ୟକ୍ରମ ମାନେ ସାରା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ଏବଂ ବରଗଡ଼ ଜିଲ୍ଲାରେ ବି କାର୍ଯ୍ୟକାରୀ ହେଉଛି, ପ୍ରଚାର କରାଯାଉଥିଲା ଯେ ସେଟା ଆମର ଟଙ୍କାରେ ହେଉନାହିଁ, ମୋଦିଙ୍କ ଟଙ୍କାରେ ହେଉଛି, କେନ୍ଦ୍ରରେ ଟଙ୍କାରେ ହେଉଛି। ଏଗୁଡ଼ା ଉଦ୍ଭଟ ଯୁକ୍ତି, ଉଦ୍ଭଟ। ତାର ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିଲାନି। ଯେଉଁ ସରକାର ରାଜ୍ୟର, ଯେଉଁ ଦଳ ରାଜ୍ୟର ତାକୁ କାର୍ଯ୍ୟକାରୀ କରୁଛନ୍ତି, ଲୋକଙ୍କ ଦ୍ୱାର ପାଖରେ ଡେଭଲପମେଣ୍ଟର ବା ବିକାଶର କାର୍ଯ୍ୟକ୍ରମକୁ ପହଞ୍ଚେଇ ପାରୁଛନ୍ତି, ସେ ଲୋକଙ୍କୁ ବହୁତ ଭାବରେ ପ୍ରଭାବିତ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ।
2017ରେ କେନ୍ଦ୍ର ସରକାର ତଥା ପ୍ରଧାନମନ୍ତ୍ରୀ ମୋଦିର ଟିକେ ପ୍ରଭାବ ଥିଲା। ନୂଆ ପ୍ରଧାନମନ୍ତ୍ରୀ ହିସାବରେ ସେ ନୋଟବନ୍ଦୀ କରିଥିଲେ, ଲୋକଙ୍କୁ ଆଶା ଦେଇଥିଲେ କି ବହୁତ କଳାଧନ ଧରାଯିବ, ଆଉ 2 କୋଟି ଚାକିରିର କଥା କହିଥିଲେ, ଆଉ ଚାଷୀଙ୍କର ଇନକମ୍ ଡବଲ କରିବାର କଥା କହିଥିଲେ। ଏବେ 5 ବର୍ଷ ବିତିଗଲା, ନା କଳା ଧନ ଧରାଗଲା, ଖାଲି ଲୋକଙ୍କର ଅସୁବିଧା ହେଇଛି, ଚାକିରି ତ ନାଇଁନ, ବଟ୍ ଖାଲି ଗାଁ ଗହଳିରେ ଯାହା ଯେଉଁ ପ୍ରକାରରେ ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି। ତେଣୁ ସେସବୁ ଜିନିଷଟା ଦେଖିକରି ଓଡ଼ିଶା ଲୋକଙ୍କର ବିଶ୍ୱାସଟା ଭାରତୀୟ ଜନତା ପାର୍ଟି ଉପରେ ନାଇଁ ରହିଲା। ଆଉ ବିଜୁ ଜନତା ଦଳ ଯେ ଗୋଟେ ଦଳ ଅଛି, ସେ ସବୁବେଳେ ତାଙ୍କର ଦୁଃଖ ସୁଖରେ ତାଙ୍କ ସାଙ୍ଗରେ ଠିଆ ହେଇଛି, ତାଙ୍କ ଅସୁବିଧା ସମୟରେ ସାହାଯ୍ୟ କରିଛି, ତା ପ୍ରତି ଆଉ ଥରେ ଆସିଯାଇଛି।
2017ରେ କଂଗ୍ରେସ ରାୟଗଡ଼ା ଓ ଝାରସୁଗୁଡ଼ାରେ ଜିଲ୍ଲା ପରିଷଦ ଗଠନ କରିଥିଲା। ନବ ଦାସ ବିଜେଡିରେ ଯୋଗଦେବା ପରେ ଏବେ କଂଗ୍ରେସ ଗଡ଼ ଧୋଇଯାଇଛି। 9 ଆସନରୁ ଗଣତି ହୋଇଥିବା 8 ଆସନରୁ 8 ପୋଛି ନେଇଛି ବିଜେଡି। ସେହିଭଳି ରାୟଗଡ଼ା ଜିଲ୍ଲାରେ 22 ଆସନରୁ ଗଣତି ହୋଇଥିବା 20 ଆସନରୁ 15ଟିରେ ବିଜୟୀ କିମ୍ବା ଆଗୁଆ ରହିଛି ବିଜେଡି। ପୁରା ଓଡ଼ିଶା ଏବେ ଗୋଟିଏ ରଙ୍ଗ ସବୁଜରେ ସଜେଇ ହୋଇଛି। ଦୁଇଟି ଦିନର ଗଣତିରୁ ଜଣାପଡୁଛି, ତୃତୀୟ ଦିନରେ ବି ଏ ରଙ୍ଗ ଲିଭିବ ନାହିଁ।